ଜନସ୍ୱାସ୍ଥ୍ୟକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ସଂସଦରେ ଆଗତ ହେଲା ସ୍ୱାସ୍ଥ୍ୟ ସୁରକ୍ଷା ସହ ଜଡ଼ିତ ବିଲ୍। ସଂସଦର ଶୀତକାଳୀନ ଅଧିବେଶନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି, ଯାହା ଜନସ୍ୱାସ୍ଥ୍ୟ ଉପରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱକୁ ପ୍ରତିଫଳିତ କରୁଛି। ଏହା ହେଉଛି ସ୍ୱାସ୍ଥ୍ୟ ସୁରକ୍ଷା ସହ ଜାତୀୟ ସୁରକ୍ଷା ସେସ୍ ବିଲ୍। ବିଲ୍ ଆଇନରେ ପରିଣତ ହେବା ପରେ ସରକାର ସିଗାରେଟ୍ ଏବଂ ପାନ ମସଲା ଭଳି ଉତ୍ପାଦ ଉପରେ ଅତିରିକ୍ତ ଟିକସ ଲାଗୁ କରିବେ। ବିଲ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ସେସ୍ କୌଣସି ଅତି ଆବଶ୍ୟକୀୟ ସାମଗ୍ରୀ ଉପରେ ଲାଗୁ ହେବ ନାହିଁ, ବରଂ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା କ୍ଷତିକାରକ ଜିନିଷ ଉପରେ ଲାଗୁ କରାଯିବ। ଏହି ବିଲ୍ ସାର୍ବଜନୀନ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପଥ ପ୍ରଶସ୍ତ କରିବ। ସାର୍ବଜନୀନ ସ୍ୱାସ୍ଥ୍ୟ ବିପଦକୁ ହ୍ରାସ କରିବା ଉପରେ ଅର୍ଥ ମନ୍ତ୍ରାଳୟ ଧ୍ୟାନ ଦେଉଥିବା କହିଛନ୍ତି ନିର୍ମଲା ସୀତାରମଣ।
कोई एसेंशियल कमोडिटी के ऊपर सेस नहीं है। ये सिर्फ ऐसे एक डीमेरिट वस्तु और चीज है जैसे पान मसाला, जिसका खाने में हेल्थ के खतरा है, जिनको भी खाने वाले हर एक का उससे उनका हेल्थ का नुकसान ही होएगा। बाय लेविंग the cess, ये सेस डालने में और उसके कारण उसका पान मसाला का दाम बढ़ाने में एक हम मानते हैं एक डिटरेंट, मतलब एक रुकावट पैदा करने का कोशिश है कि दाम बढ़ाओ, पान मसाला खाने में रुकावट होगा।
ତମାଖୁର ବ୍ୟବହାର କର୍କଟ ରୋଗର ଏକ ପ୍ରମୁଖ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ଅଧ୍ୟୟନ ଅନୁଯାୟୀ ତମାଖୁ ବ୍ୟବହାର ଯୋଗୁଁ ହେଉଥିବା ମୃତ୍ୟୁ ମଧ୍ୟରୁ ପ୍ରାୟ 25ରୁ 30% କର୍କଟ ରୋଗ ଯୋଗୁଁ ହୋଇଥାଏ। ଜାଣନ୍ତୁ ତମାଖୁ ବ୍ୟବହାରରୁ କିପରି କର୍କଟ ହୋଇଥାଏ। ତମାଖୁ ଜାତୀୟ ଦ୍ରବ୍ୟରେ 7000ରୁ ଅଧିକ ରାସାୟନିକ ପଦାର୍ଥ ଥାଏ। ଅତି କମ୍ରେ 70ଟି ନିଶ୍ଚିତ ଭାବେ କର୍କଟ ସୃଷ୍ଟି କରୁଥିବା କାର୍ସିନୋଜେନ୍ ରହିଥାଏ। ତମାଖୁ ଦ୍ୱାରା ମୁଖ ଏବଂ ଗଳା କର୍କଟ, ଖାଦ୍ୟନଳୀ କର୍କଟ, ଅଗ୍ନାଶୟ କର୍କଟ ହୁଏ।
बिल बहुत ही मेरिट बेस्ड था। इसमें डीमेरिट गुड्स के ऊपर, जैसे कि गुटखा, तंबाकू, इस तरह की जो चीज़ें हैं, इनके ऊपर सेस लगाया गया है और सेस से होने वाली इनकम को स्टेट और सेंटर के बीच में डिवाइड करके स्टेट को जो भी पॉलिसीज़ हेल्थ की होंगी उनके ऊपर और नेशनल की तरफ से जो हमारी कंट्री के डिफेंस को जो खर्चे हैं उनको बियर करने के लिए लगाया जाएगा। किसी भी तरह से देश के अंदर इस तरह के सेवन को रोकना चाहिए। सरकार बिल्कुल बंद नहीं कर सकती, लेकिन इस तरह के स्टेप को लेकर सरकार मोटिवेट करती है कि ऐसी चीज़ों का उत्पादन देश में रुकना चाहिए। तो सरकार का बहुत अच्छा बिल है जिसमें इस सेस के आने वाली इनकम को स्टेट के हेल्थ के और नेशनल में डिफेंस के ऊपर खर्च किया जाएगा।
ଅନେକ ସମୟରେ ସେଲିବ୍ରିଟିମାନେ ମଧ୍ୟ ତମାଖୁର ବିଜ୍ଞାପନରେ ସାମିଲ ହୋଇ ଏହାର ପ୍ରଚାର ପ୍ରସାର କରାଇଥାନ୍ତି, ଯାହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଥାଏ। ତେଣୁ ଏହା ଉପରେ ରୋକ ଲଗାଯିବା ସହିତ ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।